ନବ ଦାସ ହତ୍ୟା ଘଟନାର ଅଭିଯୁକ୍ତ ଗୋପାଳ ଦାସର ବଦଲିଲା ଠିକନା। ଝାରସୁଗୁଡା ଉପକାରାଗାରନୁ ବାହାରିକରି ଚୌଦ୍ୱାର ଜେଲନେ ରହେବା ଗୋପାଳ। କୋର୍ଟକର ନିର୍ଦ୍ଦେଶ ଉତାରୁ ଗୋପାଳକେ କଡା ସୁରକ୍ଷା ଭିତରେ ଚୌଦ୍ୱାର ଜେଲକେ ପଠେଇ ଦିଆଯାଇଛେ। ବରିଷ୍ଠ ପୁଲିସ୍ ଅଧୀକାରୀ ଆର୍ ଓଏସପି ଚତୁର୍ଥ ବାଟାଲିୟନ୍ ଯବାନ ଗୋପାଳକେ ଚୌଦ୍ୱାର ସର୍କଲ ଜେଲକେ ଆନିଛନ୍। ଚୌଦ୍ୱାର ଜେଲ୍ 3 ନମ୍ବର ସେଲନେ ଗୋପାଳକେ ରଖାଯାଇଛେ। ପହେଲା ଗୋପାଳର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ତାର ଉତାରୁ ତାହାକେ ହାଜତକେ ପଠେଇ ଦିଆଯାଇଛେ। ତିନିଜନିଆ ସୁରକ୍ଷାକର୍ମୀ ଜଗିକିରି ରହିଛନ୍ ଗୋପାଳକେ। ଏତାର ସାଙ୍ଗେ 24 ଘଣ୍ଟିଆ ସିସିଟିଭି ସହଯୋଗନେ ଅଭିଯୁକ୍ତ ଉପରେ କଡ଼ା ନଜର ଭିଲ୍ ରଖାଯାଉଛେ। ହାଇପ୍ରୋଫାଇଲ୍ ହତ୍ୟା ଅଭିଯୁକ୍ତ ଭାବେ ଗୋପାଳକେ ସ୍ୱତନ୍ତ୍ର ସର୍ବେକ୍ଷଣନେ ରଖାଯାଇଛେ। ଏଥିର୍ଲାଗି ଜେଲ୍ ସୁପରିଟେଣ୍ଡେଣ୍ଟ ଗୋଟେ ସ୍ୱତନ୍ତ୍ର କମିଟି ଭିଲ୍ ଗଠନ କରିଛନ୍। ସିଆଡ଼େ ଯେ ଝାରସୁଗୁଡ଼ା କୋର୍ଟନେ ଗୋପାଳର ମାମଲା ଚାଲିଥିବାନୁ 14 ଦିନନେ ଥରେ କୋର୍ଟନେ ହାଜର ଲାଗି ନିର୍ଦ୍ଦେଶ ଦେଇଛନ୍ କୋର୍ଟ। ଦରକାର ପଡ଼ଲେ ଭିଡିଓ କନଫରେନ୍ସିଂ ଜରିଆନେ ଗୋପାଳକେ ହାଜର କରାଯିବା। ଗୋପାଳ ନିଜକୁ ଝାରସୁଗୁଡ଼ା ଉପକାରାଗାରନେ ଅସୁରକ୍ଷିତ ଭାବୁଥିଲା। ସୁରକ୍ଷା ଦୃଷ୍ଟିନୁ ଚୌଦ୍ୱାର ଜେଲନେ ରହିବାର ଲାଗି କୋର୍ଟକୁ ନିବେଦନ କରିଥିଲା ଗୋପାଳ, ଯାହାର ଉତାରୁ ଗୋପାଳକେ ଚୌଦ୍ୱାର ଜେଲକେ ସ୍ଥାନାନ୍ତର କରାଯାଇଥିବା ନେଇକରି ସୂଚନା ରହିଛେ।